ଫ୍ରେଣ୍ଡସ୍, ଆଜି ଆମେ ହଣ୍ଟର ନେକ୍ ବ୍ଲାଉଜ୍ର ଷ୍ଟିଚିଂ ଶିଖିବା। ପ୍ରଥମେ ମୁଁ ଗୋଟେ କପଡ଼ା ଉପରେ ବ୍ଲାଉଜ୍ଟିକୁ ରଖିବି ଏବଂ ତା ବେକ ଚାରିପଟେ ଷ୍ଟିଚ୍ କରିଦେବି। ୟାର କଟିଂ ଭିଡ଼ିଓଟି ମଧ୍ୟ ମୁଁ ୟା ପୂର୍ବରୁ ଅପଲୋଡ଼ କରିଦେଇଛି। ଏକ୍ସଟ୍ରା କପଡ଼ାଟିକୁ କଟିଂ କରି ବାହାର କରିଦେବି ଏବଂ ବେକ ଚାରିପଟେ ଅଳ୍ପ ଅଳ୍ପ କଟ୍ ଲଗାଇଦେବି। ଏବେ ମୁଁ 1.5 ଇଞ୍ଚ କପଡ଼ା ରଖି ବାକି କପଡ଼ାଟିକୁ କଟିଂ କରିଦେବି। ପଟିଟିକୁ ଓଲଟା ପଟେ ମୋଡ଼ିଦେବି ଏବଂ ଉପର ପଟୁ ଆଉ ଥରେ ଷ୍ଟିଚ୍ ଲଗାଇଦେବି। ଏବେ ପଟିଟିକୁ ଏହିପରି ଭାବେ ଫୋଲ୍ଡ କରିବି, ଚାରିଆଡ଼େ ଷ୍ଟିଚ୍ ଲଗାଇଦେବି। ବେକ ଷ୍ଟିଚ୍ ହେଇସାରିଲା ପରେ ଏବଂ ମୁଁ ପ୍ରିନ୍ସେସ୍ କଟ୍ର କପ୍ ଗୁଡ଼ିକୁ ଷ୍ଟିଚ୍ କରିଦେବି। ଦି ସାଇଡ଼୍ର କପ୍କୁ ମୁଁ ଷ୍ଟିଚ୍ କରିଦେବି। ଦି ସାଇଡ଼୍ର କପ୍ ଷ୍ଟିଚ୍ ହେଇଗଲା ପରେ ଏବେ ମୁଁ ବ୍ୟାକ୍ ପାର୍ଟର ନେକ୍ କଟିଂ କରିବି। ବ୍ୟାକ୍ ପାର୍ଟଟିକୁ ଡବଲ୍ ଫୋଲ୍ଡ କରିବି ଏବଂ 2.5 ଇଞ୍ଚ ଚଉଡ଼ା, 1 ଇଞ୍ଚ ଲମ୍ବା ନେଇକରି ମୁଁ ନେକ୍ କଟିଂ କରିବି। ନେକ୍ କଟିଂ ହେଇଗଲା ପରେ ପଟି ଲଗେଇକିରି ନେକ୍ ଚାରିପଟେ ଷ୍ଟିଚ୍ କରିଦେବି। ନେକ୍ ଚାରିପଟେ ଟିକେ ଟିକେ କଟ୍ ଲଗେଇଦେବି ଏବଂ ଓଲଟେଇକିରି ଉପରୁ ଆଉ ଥରେ ଷ୍ଟିଚ୍ ଲଗେଇଦେବି। ପଟିଟିକୁ ଭିତର ପଟେ ଫୋଲ୍ଡ କରିବି ଆଉ ଷ୍ଟିଚ୍ କରିଦେବି। ନେକ୍ ଷ୍ଟିଚ୍ ହେଇଗଲା ପରେ ବ୍ୟାକ୍ ପାର୍ଟର ସିଧା ପଟଟିକୁ ଉପର ପଟେ ରଖିବି, ତା ଉପରେ ଫ୍ରଣ୍ଟ ପାର୍ଟର ଓଲଟା ପଟ ରଖି ଦୁଇ ପଟର ସୋଲ୍ଡରକୁ ମୁଁ ଷ୍ଟିଚ୍ କରିଦେବି। ସୋଲ୍ଡର ଷ୍ଟିଚ୍ ହେଇଗଲା ପରେ ଫ୍ରଣ୍ଟ ପାର୍ଟଟିକୁ ଏବେ ମଝିରୁ ମୁଁ କଟିଂ କରିଦେବି। ଏବେ I hook ପଟି ଲଗାଇ ଷ୍ଟିଚ୍ କରିଦେବି। I hook ପଟି ଷ୍ଟିଚ୍ ହେଇଗଲା ପରେ ମୁଁ ଏବେ ହାତ ଲଗେଇବି। ହାତର ମହୁରୀକୁ ଫୋଲ୍ଡ କରି ଷ୍ଟିଚ୍ କରିଦେବି।
ହାତଟିକୁ ଡବଲ୍ ଫୋଲ୍ଡ କରି ସେଣ୍ଟରରେ ମୁଁ ଟିକିଏ କଟିଂ କରିଦେବି ଏବଂ ସେଇ କଟିଂ ଭାଗଟିକୁ ସୋଲ୍ଡର ଉପରେ ରଖିବି ଏବଂ ସେଇଠୁ ଷ୍ଟାର୍ଟ କରିବି ଷ୍ଟିଚ୍ କରିବା। ଗୋଟିଏ ପଟ ଷ୍ଟିଚ୍ ହେଇଗଲା ପରେ ଆର ପଟଟିକୁ ମଧ୍ୟ ଷ୍ଟିଚ୍ କରିଦେବି। ବ୍ଲାଉଜର ଦୁଇ ସାଇଡ଼୍ରେ ହାତ ଷ୍ଟିଚ୍ ହେଇଗଲା ପରେ ଏବେ ମୁଁ ବ୍ଲାଉଜର ଦୁଇ ସାଇଡ଼୍ ବି ଷ୍ଟିଚ୍ କରିଦେବି। ତା ପାଇଁ ପ୍ରଥମେ ମୁଁ ଫିଟିଂ ପାଇଁ ମାର୍କ କରିଦେବି। ମାର୍କ ହେଇସାରିଲା ପରେ ଏବେ ମୁଁ ଦୁଇ ସାଇଡ଼୍ ଷ୍ଟିଚ୍ ଲଗେଇଦେବି। ବ୍ୟାକ୍ ପାର୍ଟର ପ୍ଲିଟ୍, ଦୁଇ ପଟ ପ୍ଲିଟ୍କୁ ଷ୍ଟିଚ୍ ଲଗେଇଦେବି। ତଳ ପଟେ ପଟି ଦେଇ ଷ୍ଟିଚ୍ କରିଦେବି। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଫ୍ରେଣ୍ଡସ୍, ଆମର ବ୍ଲାଉଜର ଷ୍ଟିଚିଂ କମ୍ପ୍ଲିଟ୍ ହେଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖାହେବ।